ପୁଣି ଫେରିଲା କି ଡେଲ୍ଟା ଭାରିଆଣ୍ଟ? ଚୀନରେ ସଂକ୍ରମିତଙ୍କ ସିଟି ସ୍କାନରେ ହ୍ୱାଇଟ୍ ଲଙ୍ଗସର ଲକ୍ଷଣ। ସୋସିଆଲ ମିଡିଆରେ ଦାବି, ଓମିକ୍ରନ୍ ନୁହେଁ, ଏମାନେ ଡେଲ୍ଟାରେ ସଂକ୍ରମିତ। 2020-21ରେ ମହାମାରୀ ରଚିଥିଲା ଡେଲ୍ଟା। କାହାରିକୁ ଆଧାର ନମ୍ବର ଦେଉଥିଲେ ସାବଧାନ, ସତର୍କତା ଜାରି କଲା ସରକାରୀ ସଂସ୍ଥା ୟୁଆଇଡିଏଆଇ। ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭଳି ସତର୍କ ରୁହନ୍ତୁ। ଭର୍ଚୁଆଲ ପ୍ରମାଣ ଲାଗି ବ୍ୟବହାର କରିପାରିବେ ଭିଆଇଡି। ମାଇ ଆଧାର ପୋର୍ଟାଲରୁ ଜେନେରେଟ୍ କରିହେବ ଭିଆଇଡି। ଡେରାଡୁନରେ ଚିକିତ୍ସିତ ରିଷଭ ପନ୍ତ ହୋଇପାରନ୍ତି ଏୟାରଲିଫ୍ଟ। ପ୍ଲାଷ୍ଟିକ ସର୍ଜରୀ ପାଇଁ ଅଣାଯିବ ଦିଲ୍ଲୀ। ଡେରାଡୁନ ଗସ୍ତରେ ଯାଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବ ଡିଡିସିଏ ଟିମ୍। ଦିଲ୍ଲୀ କ୍ରିକେଟ ଆସୋସିଏସନର ସଭାପତିଙ୍କ ସୂଚନା। ସେପଟେ ମ୍ୟାକ୍ସ ହସ୍ପିଟାଲରେ ପନ୍ତଙ୍କୁ ଭେଟିଲେ ସିନେ ଅଭିନେତା ଅନିଲ କପୁର ଓ ଅନୁପମ ଖେର। ୟୁକ୍ରେନରେ ରୁଷିଆର ଘନ ଘନ ଆକ୍ରମଣ ଜାରି। ଇରାନ ନିର୍ମିତ ଡ୍ରୋନ୍ରେ ବୋମା ବର୍ଷଣ ନେଇ କିଭ୍ର ଅଭିଯୋଗ। ସେପଟେ ରୁଷିଆକୁ ସାମରିକ ସହାୟତା ଯୋଗାଇବା ନେଇ ଚୀନକୁ ଚେତାବନୀ ଦେଲା ଆମେରିକା। କହିଲା, ପରିସ୍ଥିତି ହେବ ଭୟଙ୍କର। ବିହାରରେ ମହାଦୃଶ୍ୟ। ମଧେପୁରାରେ ସିନେମା ଷ୍ଟାଇଲରେ ବଡ଼ ଚୋରି। ଡାଲା ସହିତ ଟ୍ରାକ୍ଟରକୁ ଚୋରି କରି ମାଟି ତଳେ ପୋତିଦେଲେ ଚୋର। ତା ଉପରେ କଲେ ଗୋପାଳନ। ଘଣାରେ ସମ୍ପୃକ୍ତି ଅଭିଯୋଗରେ 5 ଜଣଙ୍କୁ ଗିରଫ। ରୁଷୀୟ ସାଂସଦଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ମର ଶରୀର ଦାହ ସଂସ୍କାର କରାଯାଇଥିବା ଶ୍ମଶାନରେ ଯାଞ୍ଚ। ସାଇଣ୍ଟିଫିକ୍ ଟିମ୍ ସହ ସାମ୍ପୁଲ ସଂଗ୍ରହ କଲା ଟିମ୍। ସେପଟେ ଆସିଲା ପାବେଲ ଆଣ୍ଟୋଭଙ୍କ ପୋଷ୍ଟମର୍ଟମ ରିପୋର୍ଟ। ନ୍ୟୁଜ୍ 18 ଓଡ଼ିଆ ହାତରେ ଏକ୍ସକ୍ଲୁସିଭ ତଥ୍ୟ। କାଜିରଙ୍ଗା ଜାତୀୟ ପାର୍କରେ ପର୍ଯ୍ୟଟକଙ୍କୁ ଗୋଡ଼ାଇଲା ଗଣ୍ଡା। ସଫାରିରେ ଯାଇଥିବା ତିନୋଟି ଜିପ୍କୁ ଗୋଡ଼ାଇଲା। ଘଟଣାରେ କାହାର କିଛି କ୍ଷତି ହୋଇନି। କ୍ୟାମେରାରେ କଏଦ ହେଲା ଦୃଶ୍ୟ। ଏବଂ କେନ୍ଦ୍ର ସରକାରଙ୍କ ନୂଆବର୍ଷ ଭେଟି। ଡାକଘର ସ୍ୱଳ୍ପ ସଞ୍ଚୟ ଏବଂ ଜମାରେ ସୁଧହାର ବୃଦ୍ଧି। 7 ପ୍ରତିଶତକୁ ବଢ଼ିଲା ସୁଧହାର। ପିପିଏଫ୍ ଓ ସୁକନ୍ୟା ସୁଧହାର ଅପରିବର୍ତ୍ତିତ।